ନୀଳାଦ୍ରିବିଜେର ଭକ୍ତିପୂତ ନିବେଦନ। ମୁଖ୍ୟ ପ୍ରାୟୋଜକ Kanha Gold Oil, powered by Gopalpur Port Trust, Sparsh Hospital, NABARD, Jindal Steel and Power, East Coast Railway, Devi Durga ଘିଅ। ସହ ପ୍ରାୟୋଜକମାନେ ହେଲେ Hotel Garden Tree, Saint Xavier International School, Indian Potash Limited, Prusti Products, Hitech Hospital, Centurion University, Pathshala app.
ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ସ୍ତଦାଲୟେ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ବନ୍ଦେ ଶ୍ରୀକୃଷ୍ଣ ଚୈତନ୍ୟ ନିତ୍ୟାନନ୍ଦ ସହୋଦିତୌ ଗୌଡ଼ୋଦୟେ ପୁଷ୍ପବନ୍ତୌ ଚିତ୍ରସନ୍ଦୌ ତମୋନିତୌ। କଦାଚିତ୍ କାଳନ୍ଦୀ ତଟ ବିପିନ ସଂଗୀତ କରବୋ ମୁଦାର୍ବିରୀ ନାରୀ ବଦନ କମଲ ସ୍ୱାଦ ମଧୁପ। ରମା ଶମ୍ଭୁ ବ୍ରହ୍ମା ସ୍ମରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀ ଜଗନ୍ନାଥ ନୀଳାଦ୍ରି ଶିରୋମଣି ମୁକୁଟ ରତ୍ନ ହେ ଦାରୁ ବ୍ରହ୍ମନ ଘନଶ୍ୟାମ ପ୍ରସିଦ୍ଧ ପୁରୁଷୋତ୍ତମಂ। ପ୍ରଫୁଲ୍ଲ ପୁଣ୍ଡରୀକାକ୍ଷಂ ଲବଣାବ୍ଧି ତଟାମୃତಂ ଗୋଟିକଦରଂ ମାଂ ପାହି ନାନା ଭୋଗ ପୁରନ୍ଦରಂ। ଗୁଣ୍ଡିଚା ରଥ ଯାତ୍ରାଦି ମହୋତ୍ସବ ବିବର୍ଦ୍ଧନಂ ଭକ୍ତ ବତ୍ସଳଂ ବନ୍ଦେ ତଂ ଗୁଣ୍ଡିଚା ରଥ ମଣ୍ଡନಂ। ବାଗୀଶ ଯସ୍ୟା ବଦନେ ଲକ୍ଷ୍ମୀ ଯସ୍ୟା ସା ବକ୍ଷସି ଯସ୍ୟାସ୍ତେ ହୃଦୟେ ସମ୍ମିନ୍ ତଂ ନୃସିଂହମ୍ ଅହଂ ଭଜେ, ତଂ ନୃସିଂହମ୍ ଅହଂ ଭଜେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କରୁଣାଳୟ ବରୁଣାଳୟ ପ୍ରଭୁ ଜଗଦୀଶ୍ୱର କାଳିଆ ସାଆନ୍ତ ଯଶୋଦାନନ୍ଦନ କଂସ ନିଷୂଦନ ଶ୍ରୀକ୍ଷେତ୍ର ଅଧିପତି ଅନନ୍ତ କୋଟି ଭୂମଣ୍ଡଳର ମାଲିକ ଯଶୋଦାର ନନ୍ଦନ ବନ୍ଧୁ ମହାନ୍ତିର ବନ୍ଧୁ କରୁଣାର ସିନ୍ଧୁ ଆନନ୍ଦ କନ୍ଦ ହୃଦୟ ଆନନ୍ଦ ପ୍ରଭୁ ଶ୍ରୀ ଜଗନ୍ନାଥ ଭ୍ରାତା ବଳଦେବ ସୁଭଦ୍ରା ଚକ୍ର ସୁଦର୍ଶନ ସମେତ ଚତୁର୍ଦ୍ଧା ମୂର୍ତ୍ତିକ ଶ୍ରୀଚରଣ କମଳରେ ଏ ଦାସର ଅନନ୍ତ କୋଟି ଦଣ୍ଡବତ ପ୍ରଣତି ଜ୍ଞାପନ କରି ତାଙ୍କ ଚରଣେ ଶରଣ ଯାଉଛି। ପ୍ରଭୁ, ଆପଣଙ୍କ ଚରଣେ ଶରଣ ଯାଉଛି। ଓଁ ଗୁରୁଭ୍ୟେ ନମଃ, ପୃଥିବୀ ମାତାଭ୍ୟା ନମଃ, ଗୋମାତାଭ୍ୟା ନମଃ। ସମସ୍ତଙ୍କ ଚରଣେ ପ୍ରଣତି ଜଣାଉଛି ପ୍ରଭୁ, ପ୍ରଣତି ଜଣାଉଛି ପ୍ରଭୁ, ପ୍ରଣତି ଜଣାଉଛି ପ୍ରଭୁ। ଆପଣଙ୍କ ଚରଣ କମଳରେ ଏ ଦର୍ଶନ କରୁଥିବା ପବିତ୍ର ମହାର୍ଘ ଲୀଳାକୁ ଆଜି ଆପଣମାନେ ଯେଉଁଭଳି ଭାବରେ ଆପଣ ଦର୍ଶନ ଦେଉଛନ୍ତି, ଗୁଣ୍ଡିଚା ଯାତ୍ରାଠୁ ସ୍ନାନ ଯାତ୍ରାଠୁ ଆରମ୍ଭ କରି ଗୁଣ୍ଡିଚା ଯାତ୍ରା, ଗୁଣ୍ଡିଚାଠୁ ତାପରେ ପୁନଶ୍ଚ ଆପଣ ପ୍ରତ୍ୟାବର୍ତ୍ତନ କଲେ ବାହୁଡ଼ା ଯାତ୍ରା, ବାହୁଡ଼ା ଯାତ୍ରା ଏବଂ ସୁନାବେଶ, ଅଧରପଣା ଏବଂ ନୀଳାଦ୍ରିବିଜେ ଏ ମହାର୍ଘ୍ୟ ପର୍ବ ମାଧ୍ୟମରେ ଆପଣ ସନ୍ଦର୍ଶନ ଦେଇ ଜନମାନସକୁ ପ୍ରଭୁ ଆପଣ କୃତାର୍ଥ କରୁଛନ୍ତି, କୃତାର୍ଥ କରୁଛନ୍ତି। MBC TV ପରଦା ମାଧ୍ୟମରେ ଏଇ ଆପଣଙ୍କର ମହାର୍ଘ୍ୟ ଅନବଦ୍ୟ ଲୀଳାକୁ ଯେଉଁମାନେ ସନ୍ଦର୍ଶନ କରୁଛନ୍ତି, ପୂର୍ବରୁ କରିଛନ୍ତି, ଆଜି ବି କରୁଛନ୍ତି, ସମସ୍ତଙ୍କ ଉଦ୍ଦେଶ୍ୟରେ ଆପଣଙ୍କ ଶ୍ରୀଚରଣ କମଳରେ ପ୍ରଣତି ଜଣାଉଛି ପ୍ରଭୁ, ପ୍ରଣତି ଜଣାଉଛି। ଏବଂ ସମସ୍ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ MBC TV ତରଫରୁ ଆପଣମାନଙ୍କୁ ସୁସ୍ୱାଗତମ, ସୁସ୍ୱାଗତମ। ଆପଣମାନେ ସନ୍ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସ୍ନାନ ଯାତ୍ରାଠୁ ଏ ଲୀଳା ଅଦ୍ୟାବଧି ଚାଲିଛି, ଯାହା କୁହାଯାଏ 8 ଗୋଟି ପର୍ଯ୍ୟାୟରେ ମହାପ୍ରଭୁଙ୍କର ଏ ଲୀଳା ଯେଉଁଭଳି ସମାହିତ ହୁଏ। ତ ସ୍ନାନ ଯାତ୍ରାଠୁ ଆରମ୍ଭ କରିକି ମହାପ୍ରଭୁଙ୍କର ଏ ଲୀଳା ସମାହିତ ହୁଏ। ସ୍ନାନ ଯାତ୍ରା ପରେ ମହାପ୍ରଭୁ ଯାଆନ୍ତି ଅଣସର ପିଣ୍ଡିକୁ। ଅଣସର ପିଣ୍ଡିରୁ ପୁନଶ୍ଚ ମହାପ୍ରଭୁ ଆସନ୍ତି ନା ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳଇ ଜ୍ୟୋତିର୍ପାଦୁର୍ଭାବ ପ୍ରତିପଦମୁପାକନ୍ନ ସଦୟା ଦୟାର ସିନ୍ଧୁର୍ବନ୍ଧୁ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପ୍ରଭୁ ପୁନଶ୍ଚ ରଥରେ ଆରୂଢ଼ ହୁଅନ୍ତି, ଗୁଣ୍ଡିଚା ଦିଗରେ ଅଗ୍ରସର ହୁଅନ୍ତି। ତ ଗୁଣ୍ଡିଚା ଲୀଳା ପରେ ମହାପ୍ରଭୁଙ୍କର ହେରାୋତ୍ସବ ବା ହେରା ପଞ୍ଚମୀ ଲୀଳା ସଂଗଠିତ ହୋଇଥାଏ। ତ ହେରାୋତ୍ସବ ଲୀଳା ପରେ ମହାପ୍ରଭୁ ପୁନଶ୍ଚ ବାହୁଡ଼ି ଆସିଥାନ୍ତି ବାହୁଡ଼ା ଯାତ୍ରା ଲୀଳା କରିକି। ତ ବାହୁଡ଼ା ଯାତ୍ରା ଲୀଳା ପରେ ଆଜି ଏଇ ଯେଉଁ ପର୍ଯ୍ୟାୟକ୍ରମେ ଆଜି ଏ ପର୍ଯ୍ୟାୟର ଶେଷ ଅନ୍ତିମ ପର୍ଯ୍ୟାୟ ଏ ବର୍ଷ ପାଇଁ ଯାହା ନା ନୀଳାଦ୍ରିବିଜେ ଲୀଳା ଆପଣମାନେ ସନ୍ଦର୍ଶନ କରୁଛନ୍ତି। ମାଳ ମାଳ ତାଳ ପଟାରେ ବନ୍ଧା, ଜନମ ଜନମ ପାଇଁ ହୋଇଛି ଛନ୍ଦା। ସେଇ ଚାରମାଳ, ଚାରମାଳ କିଭଳି ନା ଚାରମାଳ ମାଳ ମାଳ ତାଳ ପଟାରେ ବନ୍ଧା, ସିଏ ମାଳ ମାଳ ହେଇ ତାଳ ପଟାରେ ବନ୍ଧା ହେଇଛି। ଏବଂ ଯେଉଁ ଚାରମାଳକୁ ସେଦିନ ଖୋଲି ଦିଆଯାଇଥିଲା ନା ଯେତେବେଳେ ମହାପ୍ରଭୁ ବାହୁଡ଼ୁଥିଲେ, ବାହୁଡ଼ା ଜହ୍ନ ଯେତେବେଳେ ବାହୁଡ଼ୁଥିଲେ ଗୁଣ୍ଡିଚା ମନ୍ଦିରରୁ ଚାରମାଳ ଖୋଲି ଦିଆଯାଇଥିଲା। ତ ମହାପ୍ରଭୁଙ୍କର ଇଏ ଅନବଦ୍ୟ ପରମ୍ପରା କ୍ରମେ ତ ମହାପ୍ରଭୁଙ୍କର ଆଜି ଚାରମାଳ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଏ ଚାରମାଳ ମହାପ୍ରଭୁ ଯେତେବେଳେ ପହଣ୍ଡି ବିଜୟ ହେବ, ପହଣ୍ଡି ବିଜୟର ପୂର୍ବ ପ୍ରସ୍ତୁତି ହେଉଛନ୍ତି ଏ ଚାରମାଳ। ତ ମହାପ୍ରଭୁ ଚାଲିଗଲେ ଇଏ ଚାରମାଳର ଆଉ କିଛି ମାନେ ହିଁ ନଥାଏ। ତ ମହାପ୍ରଭୁ ଯେତେବେଳେ ଶ୍ରୀମନ୍ଦିର ଦିଗରେ ଅଗ୍ରସର ହେବେ, ଚାରମାଳ ସେତେବେଳେ ନିଜକୁ କ'ଣ କରିବ ନା ନିଜକୁ ଶୂନ୍ୟ ଶୂନ୍ୟ ହୀନ ହୀନ ମନେ କରିବ। କାରଣ ମହାପ୍ରଭୁଙ୍କ ପାଇଁ ଯଦି ପଥରୁ ରଥକୁ ସଂଯୋଗ କରିବାର ଥାଏ, ତାହା ହେଉଛନ୍ତି ଚାରମାଳ। ତେଣୁ ଏ ବ୍ୟକ୍ତି ଏଇ ଚାରମାଳ ଦ୍ୱାରା ଜଣେ ସେବକଟିଏ ହଉ, ଜଣେ ଭକ୍ତଟିଏ ହଉ, ଯାହା ଯିଏ ବି ହୁଅନ୍ତୁ, ସିଏ ଏଇ ଚାରମାଳ ଦ୍ୱାରା ପଥରୁ ରଥକୁ ଯାଇଥାଏ। ଏମିତିକି ଭୁବନ ମଙ୍ଗଳ ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ କୋଟି କୈବଲନାଥ ସିଏ ମଧ୍ୟ ଯାଇଥାନ୍ତି ଏ ଚାରମାଳରେ। ତେଣୁକରି ଏ ଭାରତ ଶ୍ରେଷ୍ଠ ବର୍ଷାଣମ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ଶ୍ରୁତମ ଉତ୍କଳସ୍ୟ ସମଦେଶ କୃତ ନାସ୍ତି ମହୀତଳେ। ପଦ୍ମପୁରାଣର ଉତ୍ତରଖଣ୍ଡରେ ଏଇ କଥା କହିଲେ, ବର୍ଷ ଭିତରେ ଭାରତ ଶ୍ରେଷ୍ଠ, ଆଉ ଦେଶ ଭିତରେ ଉତ୍କଳ ଶ୍ରେଷ୍ଠ, ଆଉ ଉତ୍କଳ ଭଳି ଦେଶ କେବେ ବି କୋଉଠି ନାହିଁ। କାହିଁକି ଏ ଉତ୍କଳ ସେଥିପାଇଁ ଶ୍ରେଷ୍ଠ ନା ଏଠି ସାରା ବିଶ୍ୱର ଯିଏ ମାଲିକ, ବିଶ୍ୱ ନିୟନ୍ତା, ବିଶ୍ୱ ଅନ୍ତର୍ଯାମୀ, ସିଏ ଏଇ ଉତ୍କଳରେ ଲୀଳା କରୁଛନ୍ତି ରଥତ୍ରୟ ମାଧ୍ୟମରେ। ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ଯେଉଁଭଳି କହିଲେ ଏଇ କଥାକୁ ନା ସ୍ନାନ ଯାତ୍ରା ଗୁଣ୍ଡିଚା ଯାତ୍ରା ହିସାବରେ ଉଦ୍ଦେଶ୍ୟକୁ କେନ୍ଦ୍ର କରି ଆପଣ ବାହାରି ଆସନ୍ତି ପ୍ରଭୁ, ଆପଣ ବାହାରି ଆସନ୍ତି। ଆପଣଙ୍କର ପ୍ରକୃତ ଉଦ୍ଦେଶ୍ୟ ଥାଏ ନା କ'ଣ କରିବା ପାଇଁ ନା ଉଦ୍ଧାର କରିବା ପାଇଁ। କାରଣ ଆପଣ ଆ ଭ୍ରୁବ ଆ ସଚରାଚର ଜଗତର ଆପଣ ମାଲିକ, ଆପଣଙ୍କର ସମସ୍ତେ ହେଉଛନ୍ତି ଦାସାନୁଦାସ। ତ କିଏ ମାନୁ ବା କିଏ ନ ମାନୁ, ତ ଆପଣ ସମସ୍ତଙ୍କର ପ୍ରଭୁ। ତେଣୁ ସେଇ ପ୍ରଭୁ ଆପଣ ଆସନ୍ତି ବାହାରକୁ, ବାହାରି ଆସନ୍ତି ଭକ୍ତମାନଙ୍କୁ କୃତାର୍ଥ କରିବା ପାଇଁ। ତ ଏଯାବତ୍ ଆପଣ 7 ଦିନ ରହିଲେ କୋଉଠି ନା ଗୁଣ୍ଡିଚା ମନ୍ଦିରରେ। ଆପଣ ମାଧୁର୍ଯ୍ୟ ଲୀଳା କଲେ, ଐଶ୍ୱର୍ଯ୍ୟ ଲୀଳାଠୁ ଆସି ମାଧୁର୍ଯ୍ୟ ଲୀଳା କଲେ। ମାଧୁର୍ଯ୍ୟ ଲୀଳା ପରେ ପୁନଶ୍ଚ ଆପଣ ପ୍ରତ୍ୟାବର୍ତ୍ତନ କରିଛନ୍ତି, କିନ୍ତୁ ଭକ୍ତମାନଙ୍କ ପାଇଁ ଆପଣ ରହିଯାଇଛନ୍ତି ସିଂହଦ୍ୱାରର ସମ୍ମୁଖ ଭାବରେ, ସମ୍ମୁଖ ପ୍ରଦେଶରେ ଆପଣ ରହି ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରୁଛନ୍ତି। ରଥେତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନବିଦ୍ୟତେ, ଯେଉଁଭଳି ଭାବରେ ଆପଣ ଦର୍ଶନ ଦେଉଛନ୍ତି ପ୍ରଭୁ, ଆପଣ ଦର୍ଶନ ଦେଉଛନ୍ତି। ଆପଣ ଯେପର୍ଯ୍ୟନ୍ତ ରଥରେ ଥିବେ ସେ ପର୍ଯ୍ୟନ୍ତ ଭକ୍ତମାନଙ୍କୁ ଆପଣ ଦର୍ଶନ ଦେଉଥିବେ। ସୁନ୍ଦର ଭାବରେ ମହାଲକ୍ଷ୍ମୀ, ଯାହାଙ୍କୁ କୁହାଯାଏ ତୋରଣ ଲକ୍ଷ୍ମୀ, ଦୃଶ୍ୟମାନ ହେଉଛନ୍ତି। ଯେଉଁ ପଦ୍ମାଳୟା ମା ଲକ୍ଷ୍ମୀ ଆଜି ଯାହାଙ୍କ ପାଇଁ ଆଜି ଏ ଲୀଳା ବିଶେଷ ଭାବରେ ଏହାକୁ କୁହାଯାଏ ଶ୍ରୀମନ୍ଦିର। ମହାପ୍ରଭୁଙ୍କର ଭୁଜକୁ କୁହାଯାଏ ଶ୍ରୀଭୁଜ। ତେଣୁ ଶ୍ରୀ କିରୀଟ, ତେଣୁ କିରୀଟ କୁଣ୍ଡଳ ପାଖରୁ ଆରମ୍ଭ କରି ଶ୍ରୀ ପୟର ମଧ୍ୟ କୁହାଯାଏ। ତ ମହାପ୍ରଭୁଙ୍କର ମନ୍ଦିରଠୁ ଆରମ୍ଭ କରି ସବୁଥିରେ ମହାପ୍ରଭୁଙ୍କର ଶ୍ରୀ ଲାଗିଥାଏ। ହେ ପ୍ରଭୁ, ଆପଣ ଶ୍ରୀକୁ କାହିଁକି ରଖିଛନ୍ତି? ଶ୍ରୀକୁ କାହିଁକି ରଖିଛନ୍ତି? ଏ ଶ୍ରୀ କିଏ? ଏ ଶ୍ରୀ ହେଉଛନ୍ତି ସାକ୍ଷାତ ଲକ୍ଷ୍ମୀ ସାନ୍ତାଣୀ, ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ ଜଗନ୍ନାଥ, ଯିଏ ଷୋଳ କଳା ତହୁଁ କଳା ଏ ନନ୍ଦବାଳା, କଳାକୁ ଷୋଳ କଳା କରି ଗୋପୀ ବିହରି ନରହରି। ହେ ପ୍ରଭୁ, ତୁମେ ହେଉଛ ଷୋଳ କଳା, ତୁମେ କେତେବେଳେ ନନ୍ଦବାଳା ହେଇଯାଅ। ହେ ପ୍ରଭୁ, ତୁମେ ଲକ୍ଷ୍ମୀ ସାନ୍ତାଣୀକୁ ଆଜି କୃତାର୍ଥ କରିବ, ଲକ୍ଷ୍ମୀ ସାନ୍ତାଣୀଙ୍କର ଆଜି ତୁମେ ମାନଭଞ୍ଜନ କରିବ। ଇଏ ମାନବୀୟ ଲୀଳାର ନିଦର୍ଶନ ଦେବା ପାଇଁ ତୁମ ପାଖରେ ତୁମେ ମଧ୍ୟ ଆଜି ରସଗୋଲାର ଭୋଗର ବ୍ୟବସ୍ଥା ମଧ୍ୟ କରିଛ। ହେ ପ୍ରଭୁ, ତୁମେ ଏ ନୀଳାଦ୍ରି କନ୍ଦରକୁ ଆଜି ବିଜୟ କରିବ। ସେଦିନ ତୁମେ ରଥକୁ ବିଜୟ କରିଥିଲ, ଭକ୍ତମାନେ ଗାଇ ଉଠୁଥିଲେ, କାଳିଆ କାହ୍ନୁ ଆଉ ବିଳମ୍ବ କର କାହିଁକି, ବରଷକ ଥରେ ବିଜୟ ରଥରେ ପତିତ ତାରିବା ପାଇଁକି, କାଳିଆ କାହ୍ନୁ ଆଉ ବିଳମ୍ବ କର କାହିଁକି। ଭକ୍ତମାନେ ଆପଣଙ୍କୁ ସେଦିନ ରଥ ଉପରେ ବସେଇ ଦେଉଥିଲେ, ଡାକୁଥିଲେ, ଆପଣ ଆଉ କାହିଁକି ବିଳମ୍ବ କରୁଛନ୍ତି? କିନ୍ତୁ ଆଜି ଆପଣ ରଥରେ ବିଜେ କରୁଥିଲେ, କିନ୍ତୁ ଆପଣ ଆଜି ନୀଳାଦ୍ରି ବିଜେ କରିବେ। ଅର୍ଥ ନୀଳାଦ୍ରି କନ୍ଦରାନନ୍ଦ। ହେ ପ୍ରଭୁ, ଆପଣ ଶ୍ରୀବତ୍ସ ଖଣ୍ଡଶାଳାର ରତ୍ନ ସିଂହାସନ ଶୂନ୍ୟଗର୍ଭ ହେଇକି ପଡ଼ିଛନ୍ତି। ଆପଣ ଆଜି ନବଦିନାତ୍ମକ ଯାତ୍ରାର ଅନ୍ତ୍ୟ ଆପଣଙ୍କ ରଥ ସମ୍ମୁଖରେ, ଆପଣ ବଡ଼ଦାଣ୍ଡ ସମ୍ମୁଖରେ ଆପଣ ରହିଥିଲେ, ଆପଣଙ୍କ ପାଖରେ ସୁନାବେଶ ଆପଣ ହେଇଥିଲେ, ଆପଣ ପଣା ଭୋଗ ପାଇଥିଲେ। ହେ ପ୍ରଭୁ, ଆପଣ ଆଜି ସେସବୁ ସାରିକି ସମସ୍ତଙ୍କୁ ଶାନ୍ତି ଦେଇକି, ଶରୀର ଅଶରୀର ସମସ୍ତଙ୍କୁ ଶାନ୍ତି ଦେଇକି ଆପଣ ନୀଳକନ୍ଦରକୁ ପ୍ରବେଶ କରିବେ। ଭକ୍ତମାନେ ଅପେକ୍ଷା କରିଛନ୍ତି, ସମସ୍ତେ ସମସ୍ତ ଭାବରେ ଭାବିତ ହେଇ, ହେ ପ୍ରଭୁ ଆପଣ ଫେରି ଆସନ୍ତୁ, ଆପଣ ଫେରି ଆସନ୍ତୁ, ଆପଣ ଯେଉଁଠି ଯାଇଥିଲେ ଆପଣ ସେଇଠି ଫେରି ଆସନ୍ତୁ। ଆପଣ ଦ୍ୱାଦଶ ଯାତ୍ରା ମାଧ୍ୟମରେ ବହୁତ କିଛି କରିପାରନ୍ତି। ମଞ୍ଚ ସ୍ନାନଂ ରଥବରଂ ଗତି ଶୟନଂ ଚୟନେ ଦ୍ୱେ ପାର୍ଶ୍ୱବୃତ୍ତି ସାୟନ ନିବୃତ୍ତି ପ୍ରାବୃତ୍ତେ ପୁଷ୍ୟ ପୂଜା ଦୋଳ ଯାତ୍ରା ଦମନକ ମୋହ ତାକ୍ଷ ପୂଜା ତୃତୀୟା ଚେକଂ ଯାତ୍ରା ବିଧି ନିଗଦିତା ଦ୍ୱାଦଶ ତେ ନରେନ୍ଦ୍ର। ଆପଣ ଦ୍ୱାଦଶ ଯାତ୍ରା କରନ୍ତି। ଯେଉଁଭଳି କୁହାଯାଏ 12 ମାସରେ 13 ଯାତ୍ରା, ଯେ ଅନେକ ଉପଯାତ୍ରା ଅଛି, ଉପଯାତ୍ରା ଭିତରେ ବିଶେଷ ଯାତ୍ରା, ଯେ ବିଶେଷ ଭାବରେ ଆପଣ ଯେଉଁ ଯାତ୍ରା ଗୁଡ଼ିକ କରନ୍ତି ତାହାକୁ କୁହାଯାଏ ଦ୍ୱାଦଶ ଯାତ୍ରା। ପ୍ରଥମତଃ କୁହାଗଲା ନା ସ୍ନାନ ଯାତ୍ରାଠୁ ଆପଣଙ୍କର ଯାତ୍ରା ଆରମ୍ଭ ହୁଏ, ସ୍ନାନ ଯାତ୍ରା, ତାପରେ ରଥଯାତ୍ରା, ତାପରେ ଶୟନ ଯାତ୍ରା, ଦକ୍ଷିଣାୟନ ଯାତ୍ରା, ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା, ଉତ୍ଥାପନ ଯାତ୍ରା, ପାର୍ବଣ ଷଷ୍ଠୀ, ପୁଷ୍ୟାଭିଷେକ ଯାତ୍ରା, ଉତ୍ତରାୟଣ ଯାତ୍ରା, ଦୋଳ ଯାତ୍ରା, ଦମନକ ଚତୁର୍ଦ୍ଦଶୀ ଯାତ୍ରା, ଅକ୍ଷୟ ତୃତୀୟା। ଏଇଭଳି ଭାବରେ ଆପଣ 12ଟି ଯାତ୍ରା ବିଶେଷ ଭାବରେ ଆପଣ କରିଥାନ୍ତି ପ୍ରଭୁ, ଆପଣ କରିଥାନ୍ତି। ତ 12ଟି ଯାତ୍ରା ଭିତରେ ବିଶେଷ ଭାବରେ ଆପଣଙ୍କର ସର୍ବ ଆକର୍ଷଣୀୟ, ସର୍ବ ରହସ୍ୟମୟ ଯାତ୍ରା କେଉଁଠି ଥାଏ ନା ଆପଣ 108 ଗୋରାରେ ଯେଉଁଦିନ ସ୍ନାନ କରନ୍ତି, ଗଜାନନ ବେଶ ଧାରଣ କରି ଜଗତ କୃତ୍ୟ କୃତ୍ୟ କରିଥାନ୍ତି ପ୍ରଭୁ, ଜଗତକୁ କୃତ୍ୟ କୃତ୍ୟ କରିଥାନ୍ତି। କିଭଳି ନା ଆପଣ ଦୁଇ ସାଇଡ୍, ଦୁଇ ପାଖରେ ଆପଣଙ୍କର ପାର୍ଶ୍ୱଦ୍ୱୟରେ ଆପଣ ଦୁଇ ଜଣଙ୍କୁ ନେଇଥାନ୍ତି। ଆପଣ ସେଦିନ ବଡ଼ ଖାଉନ୍ଦ, ସାନ ଖାଉନ୍ଦ, ସୁଭଦ୍ରିକେ, ସୁଦର୍ଶନ, ଆପଣ ଚତୁର୍ଦ୍ଧା ମୂର୍ତ୍ତି ହେଇ ଆପଣ ଯାଆନ୍ତି ଲୀଳା କରିବାକୁ। ସେଥିପାଇଁ ଧଳା କଳା ବେନି ଭାଇ ଯେ ମଧ୍ୟରେ ଜଗିଛନ୍ତି ବେନି ପାଖି, ଜଗତ ଯାକର ମନ ମହୁ ଅଛି ବନ ହଳଦିଆ ମୁଖୀ। ଆଜି ଯେଉଁ କଥା ଉଠିବ, ମା ଲକ୍ଷ୍ମୀଙ୍କର ବିଶେଷ ଭାବରେ ରୋଷ ପଡ଼ିବ କାହା ଉପରେ ନା ସୁଭଦ୍ରିକାଙ୍କ ପାଖରେ। ନା ସୁଭଦ୍ରିକେ କୋଉଠି ଅଛନ୍ତି ନା କଳା ଭାଇ ଗୋଟେ ପଟରେ, ଆଉ ଗୋଟିଏ ପଟରେ ନା ଧଳା ଭାଇ। କଳା ଧଳା ଦୁଇ ଜଣ ବେନି ଭାଇ, ଦୁଇ ଜଣକୁ ସିଏ ଲକ୍ଷ୍ମୀ ସାନ୍ତାରାଣୀ ଆଜି ଟାର୍ଗେଟ କରିବେ। ତ ଇଏ ଭଉଣୀ ଦୁଇ ଭାଇକୁ ଶିଖେଇ ବୁଝେଇ ନେଇଯାଇଛି, ମୋଠୁ ଛଡ଼େଇ ନେଇଯାଇଛି। କାରଣ ମହାପ୍ରଭୁ ସେଦିନ ରୁକ୍ମିଣୀ ହରଣ ଏକାଦଶୀ ଦିନ କୃତ୍ୱା ଯେଉଁଭଳି କହିଲେ ମହାରାଣୀ ରୁକ୍ମିଣୀ ମହାପ୍ରଭୁଙ୍କୁ ଡାକିଥିଲେ, ହେ ଭୁବନ ସୁନ୍ଦର, ତୁମେ ମୋତେ ଗ୍ରହଣ କର, ବରଣ କର, ନାଇଁ ତ ନାଇଁ, ମୋତେ ଯଦି ବରଣ ନ କରିବ, ମୋତେ ଯଦି ଶରଣ ନ ଦେବ, ମୁଁ କେବଳ ମରଣ ଦେଖିବି। ତୁମେ ତ ତାଙ୍କୁ ବିବାହ କଲ, ବିବାହର ଚତୁର୍ଥୀ ଦିନ ଆପଣ ଚତୁର୍ଥୀ କ୍ରିୟା ମଧ୍ୟ କରିଛନ୍ତି।
ସେଦିନ ସରୁ ସରୁ ନ ଶୁଣୁ ଆପଣ ବ୍ୟସ୍ତ ବିବ୍ରତ ହେଇଗଲେ ନା କ'ଣ କରିବା ପାଇଁ, ଆପଣ ସ୍ନାନ ଲୀଳା କରିବା ପାଇଁ। ଆପଣମାନେ ସୁନ୍ଦର ଭାବରେ ସନ୍ଦର୍ଶନ କରୁଛନ୍ତି ଗମ୍ଭୀରାରୁ ଆସିଥିବା କୀର୍ତ୍ତନିଆ ଦଳ। ଶଙ୍ଖ ବାଜେ, ଘଣ୍ଟା ବାଜେ, ବାଜେ କରତାଲ, ମଧୁର ମୃଦଙ୍ଗ ବାଜେ ପରମ ରସାଲ। ଇଏ ହେଉଛନ୍ତି ଏ ଯେଉଁ କୀର୍ତ୍ତନ ଦଳ ଯେଉଁ ଦୃଶ୍ୟମାନ ହେଉଛନ୍ତି, ଇଏ ଗମ୍ଭୀରା, ଯେଉଁ ଗମ୍ଭୀରାକୁ କୁହାଯାଏ ରାଧାକାନ୍ତ ମଠ, ପୁନଶ୍ଚ କୁହାଯାଏ କାଶୀ ମିଶ୍ର ଗମ୍ଭୀରା। ଯେଉଁ ଗମ୍ଭୀରାରେ ଗମ୍ଭୀର ଭାବରେ ଶ୍ରୀମାନ ଚୈତନ୍ୟ ମହାପ୍ରଭୁ, ଯିଏକି ନାମ ଶ୍ରେଷ୍ଠ ମନୁମପି ସଚିପୁତ୍ର ମତ୍ର ସ୍ୱରୂପಂ ରୂପଂ ତସ୍ୟାଗ୍ରଜ ମୁରୁପୁରୀ ମାଥୁରୀ ଗୋଷ୍ଠବାଟିಂ, ଯାହାକୁ କୁହାଗଲା ତପ୍ତ କାଞ୍ଚନେ ଗୌରାଙ୍ଗେ ରାଧେ ବୃନ୍ଦାବନେଶ୍ୱରୀ, ଯିଏକି ମାନେ ରାଧା କୃଷ୍ଣଙ୍କର ମିଳିତ ତନୁ ଶ୍ରୀ ଚୈତନ୍ୟ ମହାପ୍ରଭୁ। ସେଇ ଚୈତନ୍ୟ ମହାପ୍ରଭୁ ଯେଉଁଠି ରହୁଥିଲେ ସେ ସ୍ଥାନକୁ କୁହାଯାଏ ଗମ୍ଭୀରା। ଆଜି ବି ପର୍ଯ୍ୟନ୍ତ ଶ୍ରୀମନ୍ଦିରକୁ ଯଦି କୌଣସି କୀର୍ତ୍ତନ ଦଳ ଆସିବାକୁ ସ୍ୱୀକୃତି ପ୍ରାପ୍ତ ହେଇଥାନ୍ତି ପ୍ରତ୍ୟେକ ଦିନ, ସିଏ ହେଉଛନ୍ତି ଗମ୍ଭୀରାର ସାଧୁମାନେ। ଆଜି ବି ସେମାନେ ତ୍ରାସ ଆଦି ଆଣି ନିଜ ସହିତ ପରିବେଷ୍ଟିତ ରଖି ସେମାନେ କୀର୍ତ୍ତନ କରନ୍ତି ଏବଂ ସେମାନେ ରଥ ସମ୍ମୁଖ ଭାଗରେ ମଧ୍ୟ କୀର୍ତ୍ତନ କରୁଛନ୍ତି। ଆମେ ଯେଉଁ କଥା କହୁଥିଲୁ, ସୁନ୍ଦର ଭାବରେ ଦିବ୍ୟ ଭାବରେ ମହାପ୍ରଭୁଙ୍କର ଏ ଲୀଳା ଚାଲିଛି। ମହାପ୍ରଭୁ ହାତରୁ କ'ଣ କରିଛନ୍ତି ନା ଗଇଁଠାଳ ଫିଟା ହେଇନି, ମହାପ୍ରଭୁଙ୍କର ହାତରେ ଏଯାବତ ଗଇଁଠାଳ ଅଛି, ଫିଟା ହେଇନି। ମହାପ୍ରଭୁ ସେଦିନ ଛାଡ଼ି ଚାଲି ଆସିଲେ ଲକ୍ଷ୍ମୀ ସାନ୍ତାଣୀକି। ଲକ୍ଷ୍ମୀ ସାନ୍ତାଣୀ ରୋଷ କରିଛନ୍ତି ଏଇ ସୁଭଦ୍ରିକେଙ୍କ ପାଇଁ। ଏଇ ସୁଭଦ୍ରୀ ହଳଦୀ ମୁଖୀ ଦୁଇ ଭାଇକୁ ସାଙ୍ଗରେ ନେଇ ଚାଲି ଯାଇଛି। ଯେଉଁଭଳି ଇଏ ଏକ ଦାମ୍ପତ୍ୟ କଳହ, ଯେଉଁଭଳି ଭାଉଜ ଏବଂ ନଣନ୍ଦ ଭିତରେ ପ୍ରାୟତଃ ଘର ଭିତରେ କଳି ଲାଗିଥାଏ, ଇଏ ତାର ଗୋଟିଏ ନିଦର୍ଶନ ଏଠି ଆମେମାନେ ସନ୍ଦର୍ଶନ କରିବା। ତ ମହାପ୍ରଭୁ ଆଜିର ଦିନରେ ମହାପ୍ରଭୁ ଶେଷରେ ନୀଳାଦ୍ରି କନ୍ଦରକୁ ବିଜୟ କରିବେ। ବିଜୟ କରି ଦକ୍ଷିଣ ଦ୍ୱାର ଦିଗରେ, ଦକ୍ଷିଣ ଘର ଦିଗରେ ଯେତେବେଳେ ମହାପ୍ରଭୁ ବିଜେ କରିବେ, ତ ରତ୍ନ ସିଂହାସନକୁ ଯିବେ। ରତ୍ନ ସିଂହାସନକୁ ଗଲା ପରେ ମହାପ୍ରଭୁଙ୍କର ଆଜି ଏଇ ଲୀଳା ଭିତରେ ମହାପ୍ରଭୁଙ୍କର କ'ଣ ହେବ ନା ମହାପ୍ରଭୁ ଯେଉଁ ଗଇଁଠାଳ ପିନ୍ଧିଛନ୍ତି, ଆଜି ଲୀଳା ଶେଷରେ ଗଇଁଠାଳ ମହାପ୍ରଭୁଙ୍କର ମଧ୍ୟ ଫିଟାଯିବ। ଏବଂ ଏଇ ଯେଉଁ ଅନବଦ୍ୟ ଲୀଳା, ଏଇ ଅନବଦ୍ୟ ପରମ୍ପରା, ଇଏ ପ୍ରତ୍ୟେକ ବର୍ଷ ଅତ୍ୟନ୍ତ ଭକ୍ତମାନଙ୍କୁ ଆକର୍ଷିତ କରିଥାଏ, ଆହ୍ଲାଦିତ କରିଥାଏ। ତ ବିଶେଷ ଭାବରେ ଆମେ ମଧ୍ୟ ଆଗକୁ ଆଗ ଅଗ୍ରସର ହେବା। ମହାରାଣୀ ଯେତେବେଳେ ମହାପ୍ରଭୁଙ୍କୁ ରାସ୍ତା ଛାଡ଼ିବେନି, କବାଟ କିଳିଦେବେ, ଯାଅ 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 ଯାଅ, ହେ ପ୍ରଭୁ ତୁମେ ଯାଅ, ହେ ନୀଳାଦ୍ରି କନ୍ଦର ତୁମେ ଯାଅ, ତୁମେ ଚାଲିଯାଅ, ତୁମେ ଚାଲିଯାଅ, ତୁମେ ଆସିବା ଦରକାର ନାହିଁ। ତ ଏଇ ଯେଉଁ ଲୀଳା ଦାମ୍ପତ୍ୟ କଳହ, ଆମେ ମଧ୍ୟ ତାକୁ ଶ୍ରବଣ କରିବା। ଏହା ମଧ୍ୟରେ ଆମ ସହିତ ଅଛନ୍ତି ପଣ୍ଡିତ କପିଳେନ୍ଦ୍ର ନାୟକ ମହୋଦୟ। ମୁଁ ତାଙ୍କୁ ନିବେଦନ କରିବି, ସେ ତାଙ୍କର ଏହାର ଭାବଧାରାକୁ ବଜାଇ ରଖିବେ, ପ୍ରକାଶ କରିବେ।
ହରି ଓମ୍। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ଶ୍ରବଣ କରୁଥିଲେ ଅତି ସୁନ୍ଦର ଭାବରେ ପରମ ପୂଜ୍ୟ ବଲ୍ଲଭାଚାର୍ଯ୍ୟ ମହାରାଜଙ୍କ ଠାରୁ ମହାପ୍ରଭୁଙ୍କର ଏ ଦିବ୍ୟ କଥା, ଦିବ୍ୟ ଗାଥାକୁ MBS TV ମାଧ୍ୟମରେ ଆପଣମାନେ ଦର୍ଶନ କରୁଛନ୍ତି। ଅନେକ ସାଧୁ ସନ୍ଥଙ୍କର ସମ୍ମିଳିତ ଏ ଯେଉଁ ସୁନ୍ଦର ମୁହୂର୍ତ୍ତ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କୁ ସେଇ ତାଳଧ୍ୱଜ ନନ୍ଦିଘୋଷ ଦର୍ପ ଦଳନ ରଥର ପାଦ ଦେଶରେ ଚାରମାଳ ନିକଟରେ ଅତି ସୁନ୍ଦର ଭାବରେ ସାଧୁସନ୍ଥମାନେ ଆଜି ଆନନ୍ଦ ଉଲ୍ଲସିତ ନେତ୍ରରେ, ପ୍ରଫୁଲ୍ଲିତ ହୃଦୟରେ, ପୁଲକିତ ବଦନରେ ଆଜି ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆହା କି ଅପୂର୍ବ ଶୋଭା! ଏ ଶୋଭା ମଧ୍ୟରେ ଆପଣ ଦେଖୁଛନ୍ତି ଅନେକ ଭକ୍ତ, ଅନେକ ଶ୍ରଦ୍ଧାଳୁ ଆଜି ସମସ୍ତେ ଯେତିକି ଉଲ୍ଲସିତ, ଯେତିକି ପ୍ରଫୁଲ୍ଲିତ, ସେତିକି ମଧ୍ୟ ମର୍ମାହତ ହୋଇପଡ଼ିଛନ୍ତି, ଦୁଃଖିତ ହୋଇପଡ଼ିଛନ୍ତି। ହେ ପ୍ରଭୁ, ଆଉ ପୁଣି ଏ ବର୍ଷକ ପରେ ଆପଣଙ୍କର ଏ ଲୀଳା, ଏ ଲୀଳାକୁ ଅପେକ୍ଷା କରିବାକୁ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଏ ଅନନ୍ୟ ଏଇ ଯେଉଁ ରୂପକାନ୍ତିକୁ ଆପଣ ଦର୍ଶନ କରୁଛନ୍ତି, ସେଇ ଶଶି ସୂର୍ଯ୍ୟ ନେତ୍ର ଯାହାକି ଦର୍ଶନ ଦେଉଛନ୍ତି ଅତି ସୁନ୍ଦର ଭାବରେ। ଏବେ ଭକ୍ତମାନେ, ସେବକମାନେ, ଶ୍ରଦ୍ଧାଳୁମାନେ ସମସ୍ତେ ଆଜି ବିମୋହିତ ହେଇଯାଇଛନ୍ତି। ମହାପ୍ରଭୁ ଆସିଥିଲେ, ମହାପ୍ରଭୁ କଥା ଦେଇଥିଲେ ମା ଗୁଣ୍ଡିଚାଙ୍କୁ, ରାଜା ଇନ୍ଦ୍ରଦ୍ୟୁମ୍ନକୁ, ଏବଂ ସେ ସମସ୍ତ କାର୍ଯ୍ୟ ପରିସମାପ୍ତି ପରେ ଏବଂ ଯେତେବେଳେ ମୋହଚୂର୍ଣ୍ଣ ଆଜି ମହାଲକ୍ଷ୍ମୀ ଆଜି ଫିଙ୍ଗି ଦେଇ ଯାଇଛନ୍ତି, ସମ୍ଭାଳି ହେଇପାରିଲେ ନାହିଁ, ପଳେଇ ଆସିଲେ। ଏବେ ପଳେଇ ଆସିଛନ୍ତି ବାହୁଡ଼ା ଯାତ୍ରାର ଅବସରରେ। ଆପଣମାନେ ବାହୁଡ଼ା ଯାତ୍ରାକୁ ଅବଲୋକନ କଲେ, ସ୍ନାନ ଇଏ ସ୍ୱର୍ଣ୍ଣବେଶକୁ ଅବଲୋକନ କଲେ। ତତ୍ପର୍ଯ୍ୟାୟରେ ଆପଣମାନେ କାଲି ଦେଖୁଥିଲେ ଅଧରପଣା ନୀତିକୁ। ତେଣୁ ଯେଉଁ ଅଶରୀରୀ ମାନେ ଥିଲେ, ଯେଉଁ ପାର୍ଶ୍ୱ ଦେବତା ଥିଲେ, ଯେଉଁ ଚଣ୍ଡୀ ଚାମୁଣ୍ଡା ଥିଲେ, ଯେଉଁ ଗନ୍ଧର୍ବ କିନ୍ନର ଯକ୍ଷ ଚାରଣ, ଯେଉଁମାନେ ଆଜି ସମସ୍ତେ ସତୃଷ୍ଣ ନୟନରେ ଚାହିଁଥିଲେ ମହାପ୍ରଭୁଙ୍କର ସେ ଅଧରାମୃତକୁ ପାନ କରିବା ପାଇଁ, ସମସ୍ତେ ପାନ କଲା ପରେ ସମସ୍ତଙ୍କୁ ଆଜି ମହାପ୍ରଭୁ ତୃପ୍ତି ଦେଇଛନ୍ତି, ଆନନ୍ଦ ଦେଇଛନ୍ତି। ସମସ୍ତଙ୍କୁ ଆଜି ମହାପ୍ରଭୁ ମୁକ୍ତି ପ୍ରଦାନ କଲା ପରେ ଆଉ ଅପେକ୍ଷା କରି ହେଉନାହିଁ। କାରଣ ସେପଟେ ଆପଣ ଦେଖିବେ, ଆପଣ ଦେଖୁଥିଲେ ବାହୁଡ଼ା ଦିବସରେ କିଭଳି ମା ମହାଲକ୍ଷ୍ମୀ ଆସିଥିଲେ ଏବଂ ମହାଲକ୍ଷ୍ମୀ ଆସିଥିଲେ, ଯାହା ହଉ ସେମାନଙ୍କ ମଧ୍ୟରେ ମା ମହାଲକ୍ଷ୍ମୀ ଏବଂ ମହାପ୍ରଭୁଙ୍କର ଯେଉଁ ଲକ୍ଷ୍ମୀ ନାରାୟଣ ଭେଟ ଆପଣମାନେ ଦର୍ଶନ କରୁଥିଲେ ରାଜନଗର ନିକଟରେ। ଏବଂ ସେଇଠାରେ ଆପଣମାନେ ଦେଖୁଥିଲେ ରାଜାଧିରାଜ ଯେ ଓଡ଼ିଶାର ଯିଏ ହେଉଛନ୍ତି ଏ କୋଟି କୋଟି ଓଡ଼ିଆଙ୍କର ଯିଏ ଚିର ନମସ୍ୟ ଗଜପତି ଦିବ୍ୟ ସିଂହଦେବ, ଆଜି ତାଙ୍କୁ ମାଙ୍କୁ ଟିକେ ବୁଝେଇଦେଲେ, ପ୍ରଭୁଙ୍କୁ ଟିକେ ବୁଝେଇଦେଲେ। ଆଜି ମା ଲକ୍ଷ୍ମୀ ମଧ୍ୟ ସେଇ କଥା କହୁଛନ୍ତି। ସେଦିନ ସିନା ଗଜପତି ଥିଲେ, ଆଜି କିଏ ଥିବେ, କିଏ ବୁଝେଇବେ? ତେଣୁ ଆସନ୍ତୁ ପ୍ରଭୁ। ଏବଂ ମୋତେ ମହାପ୍ରଭୁ କ'ଣ ନ କରିଛନ୍ତି? ଭାଇ ଭଉଣୀକୁ ସାଙ୍ଗରେ ଧରି ପଳେଇଲେ, ଇଏ କି ଆଶ୍ଚର୍ଯ୍ୟ କଥା! ସ୍ତ୍ରୀ ଏତେ ପର ହେଇଗଲା। ଯେଉଁ ଘରେ ପରସ୍ପର ଭିତରେ ସ୍ନେହ ନାହିଁ, ଯେଉଁ ଘରେ ପରସ୍ପର ଭିତରେ ଭାବର ଆଦାନ ପ୍ରଦାନ ନାହିଁ, ସେ କ'ଣ ଘର ହେଇକିରି ଲେଖା? ତେଣୁ ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର। ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ସେ ହେଉଛି ବୈକୁଣ୍ଠ। ଏବଂ ଯେଉଁଠାରେ ପରସ୍ପର ପରିବାର ମଧ୍ୟରେ ପରସ୍ପର ସ୍ନେହ, ଶ୍ରଦ୍ଧା, ଭକ୍ତି ସବୁକିଛି ପୁଞ୍ଜୀଭୂତ ହେଇଥିବ, ସବୁକିଛି ଏକତ୍ର ହେଇଥିବ, ତାହେଲେ ସେ ଘର ହେଉଛି, ସେ ଘରର ମର୍ଯ୍ୟାଦା ରହିଛି। ହେ ପ୍ରଭୁ, ଆପଣଙ୍କୁ ସମଗ୍ର ଜଗତ ଯଦି ଆଜି ମହାପ୍ରଭୁ ବୋଲି କହୁଛନ୍ତି, ଆପଣଙ୍କୁ ଯଦି ଜଗତର ନାଥ ଜଗନ୍ନାଥ ବୋଲି କହୁଛନ୍ତି, ତାହେଲେ ଆପଣ କ'ଣ ଏ ଘରର ମର୍ଯ୍ୟାଦା ରଖିଛନ୍ତି? ଆପଣ ମୋତେ କ'ଣ ଦେଇଗଲେ? ଏବଂ ଇଏ ଡାଳୁଅ ଧାନର, ଇଏ ଯେଉଁ ଡାଳୁଅ ଧାନ ଏବଂ ତାକୁ ତାର ଚାଉଳ ଏବଂ କଳମ ଶାଗ, ଇଏକୁ ମୁଁ ଭାବି ଆପଣ କ'ଣ ମୋତେ ଏତେ କଷ୍ଟ ଦେଇଗଲେ? ନାଇଁ ନାଇଁ ପ୍ରଭୁ, ଆପଣ ଆଜି ଆସନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ କେତେ କଷଣ ଦେବି, ସେ କଷଣ ନିଶ୍ଚିତ ଭାବରେ ଆପଣ ସେତିକିବେଳେ ଭୋଗିବେ। ଆଉ କାହିଁକି ଆଉ ଏତେ ମାନ କରୁଛନ୍ତି ପ୍ରଭୁ? କେତେବେଳେ ଆସିବେ? ଆସିକିରି ତଥାପି ବାହୁଡ଼ା ଦିନରୁ ଇଏ ଶ୍ରୀମନ୍ଦିରକୁ ଆସିବା ପାଇଁ ଆପଣ କେତେ କଷ୍ଟ ହେଉଛି, ଆପଣ ଦେଖିବେ ପରବର୍ତ୍ତୀ ପର୍ଯ୍ୟାୟରେ ମହାଲକ୍ଷ୍ମୀଙ୍କର ନିଶ୍ଚିତ ଭାବରେ ଯେଉଁ ବଚନିକା ଆଜି ଲକ୍ଷ୍ମୀ ନାରାୟଣଙ୍କର ମା ଆଜି ଯେଉଁ ବଚନିକା ହେବ ପ୍ରଭୁଙ୍କ ଭିତରେ, ତା ମଧ୍ୟ ଏକ ଅତି ସୁନ୍ଦର ବଚନିକା। ଏବଂ ଏଇ ବଚନିକା ମଧ୍ୟ ମହାପ୍ରଭୁ ଆପଣମାନେ ତ ଆଜି ନିଶ୍ଚିତ ଭାବରେ ଶ୍ରବଣ କରିବେ। ଯେତେବେଳେ ସିଂହଦ୍ୱାର ନିକଟରେ ପହଞ୍ଚିଯିବେ, ମହାପ୍ରଭୁ ଜଗନ୍ନାଥଙ୍କ ତରଫରୁ ଦଇତା ସେବକମାନେ ଏପଟେ ଥିବେ ଏବଂ ସେପଟେ କବାଟ ସେପଟରେ ଭିତରଛ ମହାପାତ୍ର ମହାଲକ୍ଷ୍ମୀଙ୍କ ତରଫରୁ ଥିବେ। ଏବଂ ଏପଟେ ଯେତେବେଳେ କହୁଥିବେ, ନବଦିନ ଯାତ୍ରା ସାରି ଫେରିଛି ଦେଉଳେ କନକ ଗୋରୀ ସହଚରୀ ଗୋ, ବଜ୍ର କବାଟ ଦିଅ ତୁ ଖୋଲି ସହଚରୀ ଗୋ, ଶୀତେ କମ୍ପୁ ଅଛି ଗାତ୍ର ନିର୍ଦ୍ଦୟା କାହିଁକି ହୁଅ ଏମନ୍ତ ସହଚରୀ ଗୋ, ଲୋକ ଲଜ୍ଜାରୁ ମୁଁ ଅଣାୟତ ସହଚରୀ ଗୋ। ତେଣୁ ଇଏ ଯେଉଁ ଭାବ, ଇଏ ଯେଉଁ ଭାଷା, ଇଏ ଯେଉଁ କଥନିକା, ଇଏ ଯେଉଁ ବଚନିକା, ଆପଣମାନେ ଶ୍ରବଣ ତାକୁ ନିଶ୍ଚିତ ଭାବରେ। ତେଣୁ ମହାପ୍ରଭୁ ଆଜି ଲୀଳା କରୁଛନ୍ତି। ଏ ଯେଉଁ ମାନବୀୟ ଲୀଳା, ଏ ମାନବୀୟ ଲୀଳାରେ ଜଣେ ମନୁଷ୍ୟ ଯେଭଳି ଭାବରେ ଲୀଳା କରେ, ମହାପ୍ରଭୁଙ୍କର ସେଇ ହେଉଛି ଲୀଳା। ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ କିଭଳି ସୁସମ୍ପର୍କ ରହିବା ଉଚିତ, ମହାପ୍ରଭୁ ଆଜି ମଧ୍ୟ ତାହାକୁ ଚେତେଇ ଦେଉଛନ୍ତି। ଆରେ ମୁଁ ଯେମିତି ଲକ୍ଷ୍ମୀକି ହଟହଟା କରି ପଳେଇଲି ଏବଂ ଲକ୍ଷ୍ମୀ ମୋତେ ଯେମିତି ଆଜି ଅପମାନିତ କରୁଛନ୍ତି, ହେ ମାନବ ଜାତି, ତୁମେ ସେଭଳି ଭାବରେ କର ନାହିଁ। କାରଣ ଏବଂ ଯେଉଁଠାରେ ଏବଂ ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ସୁନ୍ଦର ସମ୍ପର୍କ ନଥାଏ, ସେ ଘର କେବେ ଘରରେ ଲେଖା ନୁହେଁ। ତେଣୁ ଆପଣମାନେ ଭଲ ଭାବରେ ଜାଣିବେ। ତେଣୁ ଏବଂ ସଂସାରରେ ଏ ଯେଉଁ ସଂସାର ହେଉଛି ଏକ ଶଗଡ଼ ଗାଡ଼ିର ସଦୃଶ। ତେଣୁ ଏ ସଂସାର ରୂପକ ଶକଟସ୍ୟ, ତେଣୁ ଏ ସଂସାର ରୂପକ ଶଗଡ଼ ଗାଡ଼ିର ଯେଉଁ ଦୁଇଟି ଚକ ରହିଛି, ଏ ଦୁଇଟି ଚକରେ ଗୋଟେ ଚକ ହେଉଛି ପୁରୁଷ, ଆଉ ଗୋଟେ ଚକ ହେଉଛି ନାରୀ। ତେଣୁ ପୁରୁଷ ଏବଂ ନାରୀ ଏ ଦୁଇ ଜଣଙ୍କ ଭିତରେ ଯଦି ସମନ୍ୱୟ ନ ରହିବ, ଯଦି ସଦ୍ଭାବ ନ ରହିବ, ଯଦି ପରସ୍ପର ମଧ୍ୟରେ ସ୍ନେହ ନ ରହିବ, ତାହେଲେ ସେ ସଂସାରଟା ଯେଉଁ ପୁରୁଷ ଯେଉଁ ନାରୀ ମଧ୍ୟରେ ଏ ସମ୍ପର୍କ ନଥାଏ, ତାଙ୍କର ସଂସାର ଚୁରମାର ହେଇଯାଏ, ତାଙ୍କର ପାରିବାରିକ ଜୀବନ ଦୁଃସହ ହେଇପଡ଼େ, ଦୁର୍ବିସହ ହେଇପଡ଼େ। ତେଣୁ ମହାପ୍ରଭୁ ଆଜି ସୂଚେଇ ଦେଉଛନ୍ତି। ଆପଣମାନେ ଦେଖୁଛନ୍ତି ଅପୂର୍ବ ବେଶ ମହାପ୍ରଭୁଙ୍କର। ଏ ଅପୂର୍ବ ବେଶ ଭିତରେ ଦେଖୁଛନ୍ତି ମହାପ୍ରଭୁ ଆଜି ସୂଚେଇ ଦେଉଛନ୍ତି, ହେ ଜନତା ଜନାର୍ଦ୍ଦନ, ତମେମାନେ ତୁମ ଅନ୍ତରେ ମୁଁ ମଧ୍ୟ ଅଛି, ତୁମେ ମୋତେ ଯେଉଁଠାରେ ଭଜନ କର ମୁଁ ସେଠାରେ ମଧ୍ୟ ତୁମ ନିକଟରେ ଅଛି, ମୁଁ ସମସ୍ତଙ୍କ ଅନ୍ତର ଭିତରେ ଅଛି। ତେଣୁ ମୁଁ କେବଳ ଏ କାଠ, ଏ ପ୍ରସ୍ତର, ଏ ମାଟିର ମୁଁ ଏ ଯେଉଁ ମୂର୍ତ୍ତି ଭିତରେ ମୁଁ ସୀମିତ ନୁହେଁ। ନ ଦେବ ବିଦ୍ୟତେ କାଷ୍ଠେ ନ ପାଷାଣେ ନ ମୃଣ୍ମୟେ ଭାବେଷୁ ବିଦ୍ୟତେ ଦେବ ତସ୍ମାତ ଭାବ ହି କେବଳମ। ତେଣୁ ଭାବନାରେ ମୁଁ ସବୁଠାରେ ରହିଛି। ତେଣୁ ଗୋଟିଏ କଥା, ତେଣୁ ଯାହାର ପରିବାର ଭିତରେ ଇଏ ଯେଉଁ ସୁସମ୍ପର୍କ ନାହିଁ, ସେ ପରିବାର କେବେ ପରିବାର ନୁହେଁ। ତେଣୁ ଆଜି ଚେତେଇ ଦେବାକୁ ଚାହୁଁଛନ୍ତି ଲୋକାଚାର ଦୃଷ୍ଟିରୁ ଆଜି ଆପଣମାନେ ଦେଖିବେ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଏ ଯେଉଁ ନୀଳାଦ୍ରିବିଜେ ଉତ୍ସବରେ ଆଜି ଦେଖିବେ ମହାପ୍ରଭୁ ଆଜି ମାଙ୍କୁ ମନେଇବା ପାଇଁ କଳାମେଘି ପାଟ ଶାଢ଼ୀ ଆଣିଛନ୍ତି, ରସଗୋଲା ଆଣିଛନ୍ତି, ଆହୁରି ଅନେକ ଜିନିଷ ମଧ୍ୟ ଆଣିଛନ୍ତି। କିନ୍ତୁ ଏସବୁକୁ ଆଜି ମା ତୁଚ୍ଛ ବୋଲି ଭାବୁଛନ୍ତି। ସିଏ ମଧ୍ୟ ସେ ଯେଉଁ ପର୍ବ ଆଗକୁ ଆପଣମାନେ ଦେଖିବେ। ଏଇ ପର୍ବ ମଧ୍ୟରେ ମୁଁ ମହାରାଜଙ୍କୁ ନିବେଦନ କରିବି ଏବଂ ଏ ଧାରାକୁ ଆଗକୁ ଗତି କରିବା ହେବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣ ସୁନ୍ଦର ଭାବରେ ଦିବ୍ୟ ଭାବରେ ଏ ଆଲୋଚନାକୁ ଆପଣ ଶ୍ରବଣ କରୁଛନ୍ତି ଦର୍ଶକ ବନ୍ଧୁ। ତ ଏଯାବତ ଆପଣମାନେ ଆମେ MBCT ପରଦା ମାଧ୍ୟମରେ ଆପଣମାନେ ଆମ ସହିତ ଅଛନ୍ତି କେବେଠୁ ନା ସ୍ନାନ ଯାତ୍ରାଠୁ ଅଦ୍ୟାବଧି। ତ ସ୍ନାନ ଯାତ୍ରାର ପ୍ରଥମ ପର୍ବଠୁ ଆମେ ଆସୁଛୁ ଆପଣଙ୍କ ସହିତ ନୀଳାଦ୍ରି ବିଜୟର ଶେଷ ପର୍ବ, ଏ ବର୍ଷ ପାଇଁ ଶେଷ ପର୍ବ। ଏହା ଭିତରେ ଅନେକ କିଛି ମହାପ୍ରଭୁଙ୍କର ଲୀଳା, ଗୁଣ ଗାଥା, ତତ୍ତ୍ୱ ଏବଂ ତଥ୍ୟମାନଙ୍କ ସହିତ ବିଭିନ୍ନ ଘୋଷକମାନେ, ବିଭିନ୍ନ ବରେଣ୍ୟ ବକ୍ତାମାନେ ଆପଣଙ୍କ ପାଖରେ ପହଞ୍ଚାଇଛନ୍ତି। ତ ସେଥିରେ ଆପଣମାନେ ଆଶା କରୁଛୁ ଆପଣମାନେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କିଛି ଅନୁଭୂତି ଲାଭ କରିଥିବେ, ନିଜ ଭିତରେ ପୋଷଣ କରିଥିବେ। ତ ସେଇ ଦିବ୍ୟ ଅନୁଭୂତିକୁ ନେଇ ଆମେମାନେ ମଧ୍ୟ ଆଜି ଆଗେଇ ଯାଉଛୁ। ଏ ନୀଳାଦ୍ରି ପର୍ବର ମହାର୍ଘ ପର୍ବକୁ ଆମେ ଚେଷ୍ଟା କରିବୁ ଆପଣମାନଙ୍କୁ ମହାପ୍ରଭୁଙ୍କ ସହିତ ଯୋଡ଼ି ରଖିବା ପାଇଁ ବିଭିନ୍ନ ତଥ୍ୟ, ବିଭିନ୍ନ ତତ୍ତ୍ୱ ମାଧ୍ୟମରେ ମହାପ୍ରଭୁଙ୍କର ଏଇ ମହାର୍ଘ ଲୀଳାକୁ। ତ ମହାପ୍ରଭୁ ଆପଣମାନେ ଦର୍ଶନ କରୁଛନ୍ତି, ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚାହିଁ ରହିଛନ୍ତି, ଚିନ୍ତାରେ ପଡ଼ିଛନ୍ତି ପ୍ରଭୁ ମୋର, ନା କ'ଣ କରିବି, ସେପଟେ ତ ଗୋପୀମାନଙ୍କର ଭାବକୁ ମୁଁ ଛାଡ଼ି ପାରୁନି, ଏପଟେ ଲକ୍ଷ୍ମୀଙ୍କର ଯେଉଁ ତାଡ଼ନା, କାରଣ ଏତେ ଦିନ ଧରି ଲକ୍ଷ୍ମୀଙ୍କୁ ଆମେ ଛାଡ଼ିକି ଆସିଛୁ। ପଞ୍ଚମ ଦିନରେ ଯେତେବେଳେ ହେରା ପଞ୍ଚମୀରେ ଲକ୍ଷ୍ମୀ ଯାଇଥିଲେ, ତାଙ୍କୁ ମୁଁ କହିଥିଲି ଯେ ମୁଁ ଶୀଘ୍ର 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 ଅତି ଯଥାଶୀଘ୍ର ଶୀଘ୍ରାତି ଶୀଘ୍ର ମୁଁ ବାହୁଡ଼ି ଆସିବି, ମୁଁ ବାହୁଡ଼ି ଆସିବି। କିନ୍ତୁ ବାହୁଡ଼ି ତ ଆସିଲି, ପୁନଶ୍ଚ ଭକ୍ତମାନଙ୍କର ପ୍ରୀତି ବିଧାନ ନିମନ୍ତେ ପୁନଶ୍ଚ ମୋତେ ସିଂହଦ୍ୱାର ସମ୍ମୁଖରେ ପୁନଶ୍ଚ ମୋତେ ଅଟକିବାକୁ ପଡ଼ିଛି। ମୁଁ ବାହୁଡ଼ି ଆସିକି ଗାଡ଼ି ତ ରଖିଦେଲି, କାରରେ ପଳେଇ ଆଇଲି। ମୋ କାର୍ ଇଂରାଜୀରେ କୁହାଯାଏ ରଥଯାତ୍ରା କୁହାଯାଏ କାର୍ ଫେଷ୍ଟିଭାଲ। ତ କାର୍ ଫେଷ୍ଟିଭାଲ ଏତେ ବଡ଼ କାର୍ ଜଗତରେ କାହାର ଅଛି? ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନେ ଦର୍ଶନ କରୁଥିବେ।
ମହାପ୍ରଭୁଙ୍କର ଏଇ ଯେଉଁ ଏତେ ବିଶାଳ କାର, ଏ କାର କାହା ପାଖରେ ନଥିବ ସାରା ବିଶ୍ୱରେ। ଆଉ ତାଙ୍କ ଯାତ୍ରାରେ ଯେତିକି ଜନସଂଖ୍ୟା, ଯେତିକି ଲୋକ ସଂଖ୍ୟା, ଏତେ ଜନସଂଖ୍ୟା ସୃଷ୍ଟିରେ ବ୍ରହ୍ମାଣ୍ଡରେ କେଉଁଠି ବି ନଥିବ। ମହାପ୍ରଭୁ ଯେତେ ଗରାରେ ସ୍ନାନ କରିଛନ୍ତି, ଏତେ ଗରାରେ ଏତେ ପରିମାଣରେ ସ୍ନାନ କେଉଁଠି ବ୍ୟବସ୍ଥା ନଥିବ। ମହାପ୍ରଭୁଙ୍କ ପାଖରେ ଯେତେ ପରିମାଣରେ ଭୋଗ ଲାଗୁଛି, ଏତେ ପରିମାଣରେ ଭୋଗ ଜଗତରେ କାହା ପାଖରେ ଲାଗୁନଥିବ। ମହାପ୍ରଭୁ ବିଗତ କାଲି ଯେତେବେଳେ ପ୍ରପାନକ ପାନ କଲେ, ମହାପ୍ରଭୁ ଅଶରୀରମାନଙ୍କୁ କୃତାର୍ଥ କଲେ, ତାଙ୍କ ପାଖରେ ଯେଉଁ ପରିମାଣରେ ତୁମ୍ବି ଦ୍ୱାରା ମହାପ୍ରଭୁଙ୍କର ଅଧର ପର୍ଯ୍ୟନ୍ତ ଯେଉଁ ପଣାର ବ୍ୟବସ୍ଥା, ପ୍ରପାନକର ବ୍ୟବସ୍ଥା କରାଯାଇଥିଲା, ତାହା ସତରେ ଆଶ୍ଚର୍ଯ୍ୟମୟ। ଏବଂ ଏହି ପ୍ରପାନକ ଏଇଭଳି ଭାବରେ ପ୍ରପାନକ ସୃଷ୍ଟିରେ କେବଳ ମହାପ୍ରଭୁଙ୍କ ସେବାରେ ହିଁ ହେଇପାରେ, ଆଉ କାହା ପାଖରେ ହେଇପାରେନି। କାରଣ ସକଳ ଭକ୍ତା ସିଏ, ସକଳ ଭୋକ୍ତା। ହେ ପ୍ରଭୁ, ଆପଣ ହେଉଛନ୍ତି ସକଳ ଭୋକ୍ତା, ସାରା ଜଗତର ଭୋକ୍ତା ହେଉଛନ୍ତି ଆପଣ। ଯାହା ଆପଣଙ୍କ ପାଖରେ ଲାଗି ନଥାଏ ତାର କୌଣସି ମାନେ ନଥାଏ। ଯେଉଁଭଳି ପତ୍ର ପୁଷ୍ପଂ ଫଳଂ ତ୍ୱେଂ ଯାହା ବି ହଉ, ଆପଣଙ୍କ ପାଖରେ ଯେତେବେଳେ ଲାଗିଯାଏ ତ ସେତେବେଳେ ଆପଣ ଦିବ୍ୟତାରେ ତାକୁ ପ୍ରତିପାଦିତ କରିଦିଅନ୍ତି। ସେ ବ୍ୟକ୍ତି, ସେ ଦ୍ରବ୍ୟ ଦିବ୍ୟ ହୋଇଯାଏ। କାରଣ ଆପଣଙ୍କର କୌଣସି ବର୍ଜ୍ୟବସ୍ତୁ, କୌଣସି ଅବୟବ ବ୍ୟବସ୍ଥା ହିଁ ନଥାଏ। ଆପଣଙ୍କର ଶରୀରରେ, ଆପଣଙ୍କ ଅଙ୍ଗରେ ଯଦି ଯେକୌଣସି ପଦାର୍ଥ, ଯେକୌଣସି ଦ୍ରବ୍ୟ ଯଦି ଲାଗି ହେଇଯାଏ, ତାହା କ'ଣ ହେଇଯାଏ? ତାହା ଦିବ୍ୟ ହେଇଯାଏ। ସେଦିନ ମଧ୍ୟ ଯଶୋଦା ମାତା ଚିନ୍ତାରେ ପଡ଼ିଗଲେ, ମୋ କହ୍ନେଇ, ମୋ କଳା କାହ୍ନୁ ଏତେ ଭୋଜନ କରୁଛି, ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ, କହ୍ନେଇ ଏତେ ଭୋଜନ କରୁଛି, କ'ଣ ମାଖନ ଖାଉଛି? ବିଶେଷ ଭୋଜନ ନିଏ ପ୍ରଭୁ ମୋର ମାଖନ ଖାଇବାରେ ବଡ଼ ଆନନ୍ଦ ପାଆନ୍ତି, ସେଥିପାଇଁ ତ ତାଙ୍କ ନାଁ ମାଖନ ଚୋର ବୋଲି କୁହାଗଲା। କିନ୍ତୁ ଏତେ ମାଖନ ଖାଉଛନ୍ତି, କିନ୍ତୁ କୌଣସି ତାଙ୍କର ସେମାନେ କୌଣସି ବାହ୍ୟ ବର୍ଜ୍ୟ କିଛି ନାହିଁ, ବ୍ୟବସ୍ଥା ନାହିଁ, ନା ପାଇଖାନା ଯାଉଛନ୍ତି ନା କିଛି ଯାଉଛନ୍ତି, କୌଣସି ବର୍ଜ୍ୟ ବ୍ୟବସ୍ଥା ନାହିଁ। ମା ମଧ୍ୟ ବାତ୍ସଲ୍ୟ ପ୍ରେମରେ ପଡ଼ି ଚିନ୍ତାରେ ପଡ଼ିଗଲେ, ଆରେ ଇଏ ତ ବ୍ରହ୍ମାଣ୍ଡ କୋଟି ନାୟକ, ତାଙ୍କ ଭିତରେ ଯାହା ପ୍ରବେଶ କରିବ ତାହା ଚିନ୍ମୟ ହେଇଯିବ, ତାହାର ବର୍ଜ୍ୟ ବସ୍ତୁ ହିଁ ରହିବନି, ବର୍ଜ୍ୟ ବ୍ୟବସ୍ଥା ହିଁ ରହିବନି। କିନ୍ତୁ ମାତୃସ୍ନେହ ବାତ୍ସଲ୍ୟ ମମତାର ପ୍ରତୀକାତ୍ମକ ଲୀଳା କରିବା ପାଇଁ ମହାପ୍ରଭୁ ମଧ୍ୟ ସେଦିନ ବିଭିନ୍ନ ଲୀଳା କରିଥିଲେ ନାଟକୀୟ ଢଙ୍ଗିରେ। ମହାପ୍ରଭୁଙ୍କୁ ଯେଉଁଭଳି ମାନେ ମୋତେ ପାଇଖାନା ଲାଗୁଛି, ମୋତେ ପାସ୍ ଲାଗୁଛି, ମୁଁ ଯିବି ମା, ମିଛରେ ମିଥ୍ୟାରେ ମହାପ୍ରଭୁ ମାକୁ ଆନନ୍ଦ ଦେବା ପାଇଁ ଏ ଲୀଳା ମଧ୍ୟ କରିଥିଲେ। ଆପଣ ମଧ୍ୟ ସେଇଭଳି ଆପଣଙ୍କୁ ଶୋଷ ଲାଗୁଛି, ଆପଣ ପ୍ରପାନକ ପିଇବେ, ଆପଣ ମଧ୍ୟ ସେଇ ଲୀଳା କରିଛନ୍ତି ପ୍ରଭୁ। 9 ଦିନ ଅବଧି ଲକ୍ଷ୍ମୀ କି ପ୍ରବୋଧି ଆସିଅଛ ପରା କହିକି, ତୁନି ହୋଇ ଆସି ଚାହିଁଅଛ ଟିକି ଜଳପତି ଯେ ମା ଦେଇକି। ଆପଣ 9 ଦିନ କହିକି ଆସିଥିଲେ, କହିଥିଲେ 9 ଦିନ ଭିତରେ ଯିବି ଗୋଟେ ଦିନ, ଆସିବି ଗୋଟେ ଦିନ, ମଝିରେ ରହିବି 7 ଦିନ। ଆହେ ଚକାଡୋଳା ବୃନ୍ଦାବନ ଲୀଳା ମନେ ଆଉ ପଡୁନାହିଁ କି, ଆସ ବଂଶୀ ଧରା ଚରାଇବ ପରା ଜଗତ ଭଗତ ଗାଇକି। ତୁମର କ'ଣ ବୃନ୍ଦାବନ ଲୀଳା ମନେ ପଡୁନି କି? ଏବେ ତୁମେ ବ୍ୟସ୍ତ ବିବ୍ରତ ହେଇଗଲଣି। ସେପଟେ କିଏ କହୁଛନ୍ତି ଏକଥା ନା ଗୋପୀ ଗୋପାଳ ମାନେ, ଯେଉଁମାନେ ଗୁଣ୍ଡିଚା ଅଧିବାସୀ ମାନେ ବା ଯେଉଁମାନେ ମାଧୁର୍ଯ୍ୟ ପ୍ରେମରେ ଯେଉଁମାନେ ଥିଲେ, ଐଶ୍ୱର୍ଯ୍ୟ ପ୍ରେମକୁ ତ୍ୟାଗ କରି ମହାପ୍ରଭୁ ମାଧୁର୍ଯ୍ୟ ପ୍ରେମରେ ପ୍ରବେଶ କରିଥିଲେ। ତ 7 ଦିନ ଭିତରେ ଇଏ ପ୍ରେମ କ'ଣ ସମ୍ପୂର୍ଣ୍ଣ ହୁଏ? ମହାପ୍ରଭୁ କିଏ ଛାଡ଼ିବ? କୋଟି ନିଧିକୁ ଯିଏ ହସ୍ତରେ ପାଇଥିବ ସିଏ କ'ଣ ଏତେ ଶୀଘ୍ର ଛାଡ଼ିଦେବ? ତ ସେମାନେ କେମିତି ବା ଛାଡ଼ନ୍ତେ? ସେଇ ନ୍ୟାୟରେ କହୁଛନ୍ତି, ହେ ପ୍ରଭୁ ତୁମର କ'ଣ ମନେ ପଡ଼ୁନି କି? ଏଇ ମନେ ପଡ଼ୁଥିଲା ବୋଲି ତ ଚାହିଁ ଯାଇଥିଲେ। ପୁନଶ୍ଚ ଏପଟେ ମହାପ୍ରଭୁ ନା କାହା ପାଇଁ? ଲକ୍ଷ୍ମୀ ସାନ୍ତାଣୀଙ୍କ ପାଇଁ ପୁନଶ୍ଚ ପଳେଇ ଆସିଛନ୍ତି, ପୁନଶ୍ଚ ବାହୁଡ଼ି ଆସିଛନ୍ତି। ଆଗେ ଗଜପତି ଉଭା ହୋଇଛନ୍ତି ଶିରେ ଯୋଡ଼େ କର ଦୁଇକି। ମହାପ୍ରଭୁଙ୍କ ପାଇଁ ମଧ୍ୟ ଯେତେବେଳେ ସେଦିନ ଗଜପତି ଦୁଇ କରକୁ ଯୋଡ଼ ହସ୍ତରେ ଧରି ନିଉଛାଳି ହେଉଥିଲେ, ପ୍ରଭୁ କୃତାର୍ଥ ହେଲି, କୃତାର୍ଥ ହେଲି, କୃତାର୍ଥ ହେଲି। ନା କାହିଁକି? ନା ଆପଣ ସାରା ବିଶ୍ୱକୁ ଦର୍ଶନ ଦେବା ପାଇଁ ଆପଣ ବାହାରକୁ ବାହାରି ଆସିଛନ୍ତି, ଆପଣ ପଥକୁ ବାହାରି ଆସିଛନ୍ତି, ଆପଣ ରଥକୁ ବାହାରି ଆସିଛନ୍ତି। ପ୍ରଭୁ ଆପଣ ଏହା ବି କରିପାରନ୍ତି। ଜଗତରେ ଏଭଳି କୌଣସି ଦେବତା ଅଛି କିଏ ଆସେ ନିଜର ଘର ଛାଡ଼ିକି ନା ମହାବାହୁ ଅଖିଳ ଜଗତ ନାଥ ମହାବାହୁ ଅଖିଳ ଜଗତ ନାଥ, ତୁମ୍ଭେ ଥାଉଁ ତାହୁଁ କାହା ପାଦ ତଳେ, ତୁମ୍ଭେ ଥାଉଁ ଥାଉଁ କାହା ପାଦ ତଳେ ଲୋଟାଇବି ମୋର ମାଥ। ଅଖିଳ ନାଥ ହେ ମହାବାହୁ ଅଖିଳ ଜଗତ ନାଥ। ହେ ପ୍ରଭୁ, ତୁମେ ଥାଉ ଥାଉ ଆଉ କା ଚରଣରେ ମୁଁ ମଥା ଦେବି ପ୍ରଭୁ, ମଥା ଦେବି। ବିଶ୍ୱ ଜଗନ୍ନାଥ, ପ୍ରାଣ ଜଗନ୍ନାଥ, ଧାତା ଜଗନ୍ନାଥ, ପିତା ଜଗନ୍ନାଥ, ଏ ସଂସାର ଜଗନ୍ନାଥମୟ। ସମସ୍ତେ ବେନି ବେନି କରପତ୍ର ଯୋଡ଼ି ଯୋଡ଼ ହସ୍ତରେ ସମସ୍ତେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ହେ ପ୍ରଭୁ ତୁମେ ମୋ ହୃଦୟ ଭିତରେ ଆସ, ଆସ ହେ ମହାପ୍ରଭୁ, ମୋ ହୃଦୟ ସିଂହାସନରେ ବସ, ଆସ ପ୍ରଭୁ ମୋ ହୃଦୟ ସିଂହାସନରେ ବସ। ସମସ୍ତେ ହୃଦୟ ସିଂହାସନରେ ବସେଇବା ପାଇଁ ମହାପ୍ରଭୁଙ୍କୁ ନେଉଛାଳି ହେଉଛନ୍ତି। ହେ ପ୍ରଭୁ ଆସ ବସ, ଆସ ବସ। ଏଇ କଥା, ଏଇ ଦିବ୍ୟ ଅପୂର୍ବ ମହର୍ଘ ଲୀଳାକୁ ଆପଣମାନେ ସନ୍ଦର୍ଶନ କରିବେ।